ଚାଇନା ମାଲ ନକଲି। ନିକଟରେ ଲଞ୍ଚ ହୋଇଥିବା ଚାଇନିଜ୍ ରକେଟ୍ରୁ ଏହା ଜଣାପଡ଼ିଛି। ଉପରକୁ ଗଲା, କିନ୍ତୁ 2 ଦିନରେ ଖସି ପଡ଼ିଲା। ପୃଥିବୀ ପୃଷ୍ଠକୁ ଖସୁଛି ଚୀନ ରକେଟ୍ର ଭଗ୍ନାବଶେଷ। ଖଣ୍ଡ ଖଣ୍ଡ ହୋଇ ଏହା ଖସିବାରେ ଲାଗିଛି। କେତେକ ଖସି ସାରିଛି, ଆଉ କେତେକ ଖସିବାରେ ଲାଗିଛି। ଫଳରେ ଭାରତ ପ୍ରତି ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ଜୁଲାଇ 24 ତାରିଖରେ ଲଙ୍ଗ ମାର୍ଚ୍ଚ 5B ରକେଟ୍ ଉତ୍କ୍ଷେପଣ କରିଥିଲା ଚୀନ। ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ହୋଇଥିବା ଏହି ରକେଟ୍ ମାତ୍ର 2 ଦିନରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତେବେ ଏଭଳି ଭଗ୍ନାବଶେଷ କେବଳ ସକ୍ରିୟ ଉପଗ୍ରହ ଏବଂ ସ୍ପେସ୍ ମିଶନ ପାଇଁ ଘାତକ ସାଜି ନଥାଏ, ଏହା ସମଗ୍ର ଜୀବଜଗତ ପାଇଁ ବିପଦ ସାଜିଥାଏ। ଚୀନର ସ୍ପେସ୍ ଏଜେନ୍ସିର କହିବା ଅନୁସାରେ ଏହି ରକେଟ୍ର ସିଂହଭାଗ ବାୟୁମଣ୍ଡଳରେ ହିଁ ଜଳି ଯାଇଥିଲା। ଏହାର ଭଗ୍ନାବଶେଷ ପ୍ରଶାନ୍ତ ମହାସାଗରର ସୁଲୁ ସାଗରରେ ଖସି ପଡ଼ିଛି। ଆହୁରି ଅନେକ ଖସିବାର ଅଛି। ଏହି ଭଗ୍ନାବଶେଷ ଜନବସତି ଅଞ୍ଚଳରେ ଖସି ପଡ଼ିବାର ଆଶଙ୍କା କମ୍ ରହିଛି, କାରଣ ଏହା ସମୁଦ୍ର ମଧ୍ୟରେ ଖସିବାରେ ଲାଗିଛି। ବିଶେଷଜ୍ଞ ମଧ୍ୟ ପୂର୍ବାନୁମାନ କରିଥିଲେ। ଅନ୍ୟପଟେ ଚୀନ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ପୃଥିବୀ ପୃଷ୍ଠରେ ଖସି ପଡ଼ିବା ଯୋଗୁଁ କାହାର ହାନି ହୋଇନଥିବା ବେଜିଂ କହିଛି। ତେବେ ଚୀନର ନିର୍ମାଣାଧୀନ ସ୍ପେସ୍ ଷ୍ଟେସନ ତିଆଙ୍ଗୋଙ୍ଗ ଦ୍ୱାରା ଏହାକୁ ନିୟନ୍ତ୍ରିତ କରାଯାଇ ପାରିନଥିଲା। ଏହି ଲଞ୍ଚ ଗତ ରବିବାର ଦିନ ହୋଇଥିଲା, କିନ୍ତୁ ଏହା ବେଶୀ ଦିନ ତିଷ୍ଠି ପାରିନଥିଲା। ବୁଧବାର ଦିନ ଏହାର ପୃଥିବୀ ପୃଷ୍ଠରେ ଖସିବା ନେଇ ଚୀନ ଅଧିକାରୀ ସୂଚନା ଦେଇଥିଲେ। ଏହା ଖସିବା ଯୋଗୁଁ ପୃଥିବୀ ପୃଷ୍ଠରେ କୌଣସି ଜୀବନହାନି ହୋଇନଥିବା ଏହାର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ କମରେଡ୍ ତୁଷାରକାନ୍ତି ରଥ। ଆମ ସହିତ ରହିଛନ୍ତି କମରେଡ୍ ରଥ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କମରେଡ୍ ରଥ, ଆପଣ କ'ଣ କହିବେ ଯେ ଚାଇନା କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଅନୁରୂପ ଭାବରେ ଗୋଟିଏ ସାଟେଲାଇଟ୍ ମଧ୍ୟ ତାର ପୃଥିବୀର ବାୟୁମଣ୍ଡଳ ଭିତରକୁ ଆସିଥିଲା ଏବଂ ପୃଥିବୀ ପୃଷ୍ଠକୁ ଖସି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆଉ ଗୋଟିଏ ସେଇଭଳି ଘଟଣା ଘଟିଛି। ଆକୁ ନେଇ ଆପଣଙ୍କର ମତ କ'ଣ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆମ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଏଇଟା ଯୋଉଟା ଇନସିଡେଣ୍ଟ ସେମାନେ କହିଲେ, ଆପଣ କହିଲେ ଆଗରୁ ସାଟେଲାଇଟ ବି ଗଳି ପଡିଥିଲା, ରକେଟ ଗଳି ପଡିଥିଲା। ଆପଣ ଯୋଉ ଜିନିଷ ବି ଡେଭଲପ କଲେ ତାକୁ ବାରମ୍ବାର ପରୀକ୍ଷଣ କରିବାକୁ ପଡେ। ପ୍ରଥମ ଥରରେ ସଫଳତା ମିଳିବା ବହୁତ ବିରଳ। ଆମର ବି ଭାରତରେ ଯେତେବେଳେ ଆମେ ଆରମ୍ଭ କଲୁ ରକେଟ ସାଇନ୍ସ କୁହନ୍ତୁ, ସ୍ପେସ୍ ପଠେଇବାକୁ କୁହନ୍ତୁ, ଇଣ୍ଡିଆର ଆପଣମାନେ ସମସ୍ତେ ଜାଣିଛନ୍ତି ମଙ୍ଗଳଯାନର ଯେତେବେଳେ ଆମେ ଚେଷ୍ଟା କରିଥିଲୁ ତାର କଣ ହେଇଥିଲା। ତଥାପି ଆମେ ନିରାଶ ନ ହେଇକିରି ଆଗକୁ ବଢି ଚାଲିଛୁ। ଇଏ ସେଇଭଳିଆ ଯାହା ବି ଆପଣ ଡେଭଲପ କରିବାକୁ ଚାହାନ୍ତି, ସେଇଟା ଆପଣଙ୍କୁ କିଛି ସମୟ ଟେଷ୍ଟିଂରେ ଯାହା ତାର ସର୍ଟକମିଂ ଅଛି ସେଥିରୁ ଜଣା ପଡିବ। କିନ୍ତୁ ସାଧାରଣତଃ ଏବେ ଯାଏ ଜଣା ପଡୁନଥିଲା। ତାଙ୍କର ଯାହା ବିଫଳତା ସେମାନେ କେବେ ଚାଇନିଜ ବା ଅନ୍ୟ ଇଣ୍ଟରନ୍ୟାସନାଲ ମିଡିଆକୁ ଜଣାଉନଥିଲେ। କିନ୍ତୁ ଆଜିକାଲି ଅନ୍ୟମାନେ ବି ସବୁ ଦଉଛନ୍ତି। ସେଥିଲାଗି ଏଗୁଡାକ ଯୋଉଟା ତାଙ୍କର ବିଫଳ ପ୍ରୟାସ ହଉଛି ତାର ବି ବିଷୟରେ ଆମେ ଜାଣିପାରୁଛୁ। କିନ୍ତୁ ଏଥିରେ ଆମର ବିଶେଷ କିଛି ଲାଭ ହଉନି କି ବିଶେଷ କିଛି କ୍ଷତି ହଉନି, କାରଣ ଏଇଟା ଗୋଟେ ନର୍ମାଲ ପ୍ରୋସେସ ଯୋଉଥିରେ ତାଙ୍କର ଟେଷ୍ଟିଂ ଚାଲିବ। ସେମାନେ କେବେ ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଯାହା ଚେଷ୍ଟା ବନ୍ଦ କରିବେନି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ବିଫଳ ହେଲେ ବି ତାପରେ ସେ ତାଙ୍କର ପ୍ରୋଗ୍ରେସ ଚଲେଇବେ। ସେଥିଲାଗି ଆମର ଏଥିରେ ଅଧିକ ଆନନ୍ଦିତ ବା ଉତ୍ସାହିତ ଅନ୍ୟର ବିଫଳତାରେ ହବାର ବିଶେଷ କିଛି କାରଣ ନାହିଁ। ଆମେ ଦେଖିବାକୁ ପଡିବ ଆମ ରାଷ୍ଟ୍ରର ହିତରେ କଣ ହଉଛି। ତାଙ୍କର ଯଦି ପ୍ରୋଗ୍ରେସ ଟିକେ ସ୍ଲୋ ହେଲା ଠିକ ଅଛି, କିନ୍ତୁ ତାଙ୍କର ବିଫଳ ହଉଛି ବୋଲିକିରି ବସିକିରି ଆମର ନିଜର ଯାହା ରିସର୍ଚ୍ଚ ଡେଭଲପମେଣ୍ଟରେ ଆମେ ଚେଷ୍ଟା ଲଗେଇଛୁ, ପ୍ରୟାସ କରୁଛୁ, ତାର ଆମର କୋଉଥିରେ ହେଲେ ସ୍ଲୋ ଡାଉନ କରିବାର ଉଚିତ ନୁହଁ। ଆଉ ଆମର କେବେ ହେଲେ ତାଙ୍କୁ ଅଣ୍ଡର ଏଷ୍ଟିମେଟ କରିବାଟା ବି ଠିକ ହବନି। ସେଥିଲାଗି ତାଙ୍କର କ୍ୟାପାବିଲିଟି ବହୁତ ଅଛି, ପଇସା ବହୁତ ଅଛି, ରିସୋର୍ସେସ୍ ବହୁତ ଅଛି। ସିଏ ତାଙ୍କର ଯାହା କରୁଛନ୍ତି କରୁଛନ୍ତି, ଆମେ ଆମର କଣ କରିବାର ଅଛି ତା ଉପରେ କନସେନ୍ଟ୍ରେଟ କଲେ ମୁଁ ଭାବୁଛି ବେଟର ହବ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। କମୋଡୋର ତୁଷାରକାନ୍ତି ରଥ ଆମ ସହିତ ରହିଥିଲେ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଜର ମତ ରଖୁଥିଲେ।